ଅକ୍ଷର ପଟେଲ ଆହତ, ଅଶ୍ୱିନୀଙ୍କ ପାଇଁ ସୁଯୋଗ। ବିଶ୍ୱକପ୍ରେ ଷ୍ଟାର ଅଫ୍ ସ୍ପିନର ଅଶ୍ୱିନୀଙ୍କ ଏଣ୍ଟ୍ରି। 15 ଜଣିଆ ଟିମ୍ ଘୋଷଣା କଲା ଇଣ୍ଡିଆ। ଆର୍ ଅଶ୍ୱିନୀଙ୍କ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସାମିଲ ହେଲେ ଏହି ଷ୍ଟାର ଅଫ୍ ସ୍ପିନର। ଅକ୍ଷର ପଟେଲଙ୍କ ସ୍ଥାନରେ ବିଶ୍ୱକପ୍ ମ୍ୟାଚ୍ ଖେଳିବେ ଆର୍ ଅଶ୍ୱିନ୍। ଆହତ କାରଣରୁ ଅକ୍ଷର ପଟେଲଙ୍କୁ ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ଅକ୍ଷର ପଟେଲ ଆହତ ହେବା ଅଶ୍ୱିନୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥିଲା। ଏସିଆ କପ୍ 2023ରେ ବାଂଲାଦେଶ ବିପକ୍ଷ ସୁପର ଫୋର୍ରେ ଆହତ ହୋଇଥିଲେ ଅଲରାଉଣ୍ଡର ଅକ୍ଷର। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆ ପର୍ଯ୍ୟନ୍ତ ବି ସେ ଫିଟ୍ ହୋଇପାରିନଥିଲେ। ତାଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ସୁଯୋଗ ମିଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଅଶ୍ୱିନୀ 22 ହାରରେ 4ଟି ୱିକେଟ୍ ନେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି ଦିନିକିଆ ଫର୍ମାଟକୁ ବ୍ୟାକ୍ କରିଥିଲେ ଏହି ଷ୍ଟାର ଅଫ୍ ସ୍ପିନର। ଶେଷଥର ପାଇଁ ଅଶ୍ୱିନୀ 2022 ଜାନୁଆରୀ 21 ତାରିଖରେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଭାରତ ପାଇଁ ସେ ଏପର୍ଯ୍ୟନ୍ତ 115 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଅଶ୍ୱିନୀ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟ୍ରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଏପର୍ଯ୍ୟନ୍ତ ସେ 94ଟି ଟେଷ୍ଟ, 115ଟି ଦିନିକିଆ ଏବଂ 65ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଅଶ୍ୱିନ ଟେଷ୍ଟରେ 89 ୱିକେଟ୍ ନେଇଥିବା ବେଳେ ଦିନିକିଆରେ 115 ଏବଂ ଟି20 ଅନ୍ତର୍ଜାତୀୟରେ 72ଟି ୱିକେଟ୍ ନେଇଛନ୍ତି। ବୋଲିଂ ବ୍ୟତୀତ ବ୍ୟାଟିଂରେ ବି ଜବରଦସ୍ତ ପ୍ରଦର୍ଶନ କରନ୍ତି ଆର୍ ଅଶ୍ୱିନ୍। ସେ ଟେଷ୍ଟରେ 5ଟି ଶତକ ଓ 14ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦିନିକିଆରେ ବି ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି ଏହି ଷ୍ଟାର ଅଲରାଉଣ୍ଡର। ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳ ଉପରେ ନଜର ପକାନ୍ତୁ। ଅଧିନାୟକ ଭାବେ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଟିମ୍ରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଆର୍ ଅଶ୍ୱିନ୍, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ ସାମିଲ ଅଛନ୍ତି। Bureau report, News 7 Digital.